ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3 May 2020 ଏବଂ ଆଜିର ଡେଟ୍ରେ ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓର ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏହି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ହେଲେ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରି ସେଥିରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଏ ବ୍ୟତୀତ ଆପଣ ମଧ୍ୟ ଆମ ଫେସବୁକ୍ ପେଜ୍ରେ ଏହି ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ ହେବା ପୂର୍ବରୁ ଦେଖିପାରିବେ। ସେଥିପାଇଁ ଆପଣ ଫେସବୁକ୍ରେ ମଧ୍ୟ ଆମ ପେଜ୍କୁ ଫଲୋ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା 3 May 2020ର important current affairs question. Question number 1. The Ministry of Railways has decided to run Shramik Special Train from 1st May 2020. Who is the current railway minister? ରେଳ ମନ୍ତ୍ରାଳୟ 1 May 2020 ଠାରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବା ପାଇଁ ନିଷ୍ପତ୍ତି ନେଲେ। ତେବେ ବର୍ତ୍ତମାନ ରେଲୱେ ମିନିଷ୍ଟର କିଏ ଅଛନ୍ତି? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପୀୟୁଷ ଗୋଏଲ। ରେଳ ମନ୍ତ୍ରାଳୟ 1 ମେ 2020 ଠାରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଲାଇବା ପାଇଁ ନିଷ୍ପତ୍ତି ନେଲେ। ଏ ଟ୍ରେନ୍ ଲକଡାଉନ୍ ହେବା କାରଣରୁ ବିଭିନ୍ନ ସ୍ଥାନରେ ଫସିକି ରହିଥିବା ପ୍ରବାସୀ ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ର ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ସ୍ଥାନାନ୍ତରିତ କରିବ। ତେବେ ଯେଉଁ ସ୍ପେଶାଲ ଟ୍ରେନ୍ ବା ଶ୍ରମିକ ସ୍ପେଶାଲ ଟ୍ରେନ୍, ଇଏ କ'ଣ କରାଯିବ ନା ବିଭିନ୍ନ ପ୍ରକାର ମାନକ ପ୍ରୋଟୋକଲ୍ ଅନୁସାରେ ସମ୍ବନ୍ଧିତ ରାଜ୍ୟ ସରକାରଙ୍କ ଅନୁରୋଧ ଉପରେ ଗୋଟିଏ ପଏଣ୍ଟରୁ ଗୋଟିଏ ପଏଣ୍ଟ ପର୍ଯ୍ୟନ୍ତ ଚାଲିବ। ମନେ କରନ୍ତୁ, ରାଜ୍ୟ ସରକାର କହିବେ ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଆମର ଆସିବା ଦରକାର ଟ୍ରେନ୍, ସେଇ ଅନୁସାରେ ଏହି ଟ୍ରେନ୍ ଚାଲିବ। ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ ଏବଂ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। Question number 2. Who among the following has assumed charge as secretary in Ministry of Women and Child Development? May 2020ରେ ନିମ୍ନଲିଖିତମାନଙ୍କ କିଏ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ସଚିବ ରୂପରେ ପଦଭାର ଗ୍ରହଣ କଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, Ajay Tirkey. Indian Administrative Service ଅଧିକାରୀ, ଆଇଏଏସ୍ ଅଧିକାରୀ ଅଜୟ ତିର୍କୀ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟରେ ସଚିବ ରୂପରେ ପଦଭାର ଗ୍ରହଣ କଲେ। ସେ ରବୀନ୍ଦ୍ର ପାୱାରଙ୍କ ଉତ୍ତରାଧିକାରୀ ହେବେ, ଯିଏକି 30 ଏପ୍ରିଲ 2020ରେ ତାଙ୍କର ପଦବୀରୁ ଅବସର ଗ୍ରହଣ କରିଛନ୍ତି। ତେବେ ଅଜୟ ତିର୍କୀ ସଚିବର କାର୍ଯ୍ୟଭାର ସମ୍ଭାଳିବା ପୂର୍ବରୁ ଅଜୟ ତିର୍କୀ ଏହି ମନ୍ତ୍ରାଳୟରେ ବିଶେଷ ସଚିବ ଏବଂ ମାନେ ସ୍ପେଶାଲ ସେକ୍ରେଟାରୀ ଏବଂ ଅତିରିକ୍ତ ସଚିବର ପଦ ମଧ୍ୟ ସମ୍ଭାଳି ସାରିଛନ୍ତି ବା ସମ୍ଭାଳୁଥିଲେ। ସେ 2004ରୁ 2009 ପର୍ଯ୍ୟନ୍ତ ରକ୍ଷା ମନ୍ତ୍ରାଳୟରେ ନିର୍ଦ୍ଦେଶକ ଏବଂ ସଂଯୁକ୍ତ ସଚିବ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। Question number 3. Who among the following has assumed charge as Secretary of Economic Affairs? ନିମ୍ନଲିଖିତମାନଙ୍କ କିଏ ମେ 2020ରେ ଆର୍ଥିକ ମନ୍ତ୍ରାଳୟର ସଚିବ ରୂପରେ ପଦଭାର ଗ୍ରହଣ କଲେ? ଦେଖନ୍ତୁ, ତୃତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ତରୁଣ ବଜାଜ। 1988 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଧିକାରୀ ତରୁଣ ବଜାଜ 1 ମେ 2020ରେ ଆର୍ଥିକ ମନ୍ତ୍ରାଳୟର ସଚିବ ରୂପରେ ପଦଭାର ଗ୍ରହଣ କଲେ। ଏହା ପୂର୍ବରୁ ସେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ମାନେ ପିଏମ୍ଓରେ ଅତିରିକ୍ତ ସଚିବ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଶ୍ରୀଯୁକ୍ତ ତରୁଣ ବଜାଜ ବର୍ତ୍ତମାନ ଅତନୁ ଚକ୍ରବର୍ତ୍ତୀଙ୍କ ସ୍ଥାନ ନେବେ। ଅତନୁ ଚକ୍ରବର୍ତ୍ତୀ, ଯିଏକି 30 ଏପ୍ରିଲ 2020ରେ ତାଙ୍କ ପଦବୀରୁ ଅବସର ନେଇଥିଲେ। ତେବେ ତରୁଣ ବଜାଜ 2015ରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ପିଏମ୍ଓରେ ସାମିଲ ହେବା ପୂର୍ବରୁ ତରୁଣ ବଜାଜ ଆର୍ଥିକ ବ୍ୟାପାର ମନ୍ତ୍ରାଳୟରେ ବା ବିଭାଗରେ ସଂଯୁକ୍ତ ସଚିବ ଭାବରେ କାର୍ଯ୍ୟ କରୁଥିଲେ। Question number 4. Chak Hao scented glutinous rice, popularly known as black rice, is in which state has got the GI tag in May 2020? କଳା ଚାଉଳ ରୂପରେ ଲୋକପ୍ରିୟ ଚକ୍ ହାଓ ସୁଗନ୍ଧିତ ଚାଉଳକୁ ଜିଆଇ ପଞ୍ଜୀକରଣ ମିଳିଗଲା। ତେବେ ଏହି ଚାଉଳର ଚାଷ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ କରାଯାଉଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମଣିପୁର। କଳା ଚାଉଳ ରୂପରେ ଲୋକପ୍ରିୟ ଚକ୍ ହାଉ ସୁଗନ୍ଧିତ ଚାଉଳକୁ ଜିଆଇ ଭୌଗୋଳିକ ସଂକେତ ବା ଜୋଗ୍ରାଫିକାଲ ଇଣ୍ଡିକେସନ୍ ବା ତାକୁ କୁହାଯାଇଥାଏ ଜୋଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ମିଳିଗଲା। ଏହି କଳା ଚାଉଳର ଚାଷ ବହୁତ ବର୍ଷ ପୂର୍ବରୁ ମଣିପୁରରେ କରାଯାଇ ଆସୁଅଛି। ଜିଆଇ ପଞ୍ଜୀକରଣ ଏକ ସଂକେତ ଅଟେ, ଯିଏକି କୌଣସି ବି ବିଶେଷ କ୍ଷେତ୍ରରେ ଉତ୍ପାଦିତ ବସ୍ତୁମାନଙ୍କୁ ଚିହ୍ନଟ କରିଥାଏ, ଯାହାର ଭୌଗୋଳିକ ସ୍ଥିତିର କାରଣରୁ ବିଶେଷ ଗୁଣବତ୍ତା ତଥା ପ୍ରତିଷ୍ଠା ହୋଇଥାଏ ଏବଂ ଜିଆଇ ବ୍ରାଣ୍ଡେଡ଼ ଯେଉଁ ଜିନିଷ ରହିଥାଏ, ତା'ର ଉପଭୋକ୍ତାଙ୍କୁ ତାଙ୍କ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ମୂଲ୍ୟ ମଧ୍ୟ ହେଇଥାଏ। ମନେ କରନ୍ତୁ, ଉପଭୋକ୍ତାମାନେ ଜାଣିପାରିବେ ଯେ ଗୋଟିଏ ସ୍ପେଶାଲ ଜାଗାରୁ ଏଇ ଚାଉଳଟି ଆସିଛି କିମ୍ବା ଏଇ ଜିନିଷଟି ଆସିଛି।
ମଣିପୁର ରାଜ୍ୟର ରାଜକୀୟ ପଶୁ ହେଉଛି ସଙ୍ଗାଇ ଏବଂ ରାଜକୀୟ ପକ୍ଷୀ ହେଉଛି ମିସେସ୍ ହିମ୍ସ ଫିଜାଣ୍ଟ। ସେପରି ମଣିପୁର ରାଜ୍ୟରେ ଥିବା ନ୍ୟାସନାଲ ପାର୍କର ନାମ ହେଉଛି କିବୁଲ ଲାମଜାଓ National Park. Question number 5. Dennis Goldberg passed away in May 2020. He is from which country? Dennis ଗୋଲ୍ଡବର୍ଗଙ୍କର April 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ ଦେଶର ଅଟନ୍ତି? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସାଉଥ ଆଫ୍ରିକା। ନେଲସନ୍ ମଣ୍ଡେଲାଙ୍କ ସହିତ ଦକ୍ଷିଣ ଆଫ୍ରିକାର ରଙ୍ଗଭେଦ ଯେଉଁ ରେସିଜିମ୍ ଚାଲିଥିଲା, ତା ବିରୋଧୀ କାର୍ଯ୍ୟକର୍ତ୍ତା ଡେନିସ୍ ଗୋଲ୍ଡବର୍ଗଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ଏଏନ୍ସିର ସୈନ୍ୟ ଶାଖାର ସଦସ୍ୟ ରୂପରେ ତାଙ୍କୁ ଶ୍ୱେତ ଅଳ୍ପସଂଖ୍ୟକଙ୍କ ଶାସନ ସଶସ୍ତ୍ର ପ୍ରତିରୋଧର ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ 1964ରେ ତାଙ୍କୁ ଆଜୀବନ କାରାବାସର ସଜା ଶୁଣାଯାଇଥିଲା। ତାଙ୍କୁ 22 ବର୍ଷ ବୟସରେ କଏଦ କରିଦିଆଯାଇଥିଲା ବା ତାଙ୍କୁ ସଜା ଶୁଣିବା ପରେ 22 ବର୍ଷ ବୟସରେ ସେ କଏଦ ହେଇଯାଇଥିଲେ। ରଙ୍ଗଭେଦ ନସଲବାଦର ଏକ ବୈଧ ରୂପ ଥିଲା, ଯିଏକି ଯେଉଁଥିରେ ଗୋରା ଲୋକମାନେ କ'ଣ କରୁଥିଲେ ନା ଅନ୍ୟ ସମସ୍ତ ପ୍ରକାର ଲୋକମାନଙ୍କର ତାଙ୍କର ବିଶେଷ ଅଧିକାର ସେମାନେ ପାଇଥିଲେ। ଦକ୍ଷିଣ ଆଫ୍ରିକାର ରାଜଧାନୀ ହେଉଛି ପ୍ରିଟୋରିଆ, ଯେଉଁଟାକି ପ୍ରଶାସନିକ ରାଜଧାନୀ ଅଟେ। ଦେନ୍ କେପ୍ଟାଉନ୍ ହେଉଛି ତାଙ୍କର ବିଧାୟୀ ରାଜଧାନୀ ଏବଂ ବ୍ଲୋମିଂଫଣ୍ଟିନ୍ ହେଉଛି ତାଙ୍କର ନ୍ୟାୟିକ ରାଜଧାନୀ। ଦକ୍ଷିଣ ଆଫ୍ରିକାର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି South African Rand. Question number 6. World Tuna Day is observed on which day every year? ବିଶ୍ୱ ଟୁନା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 2 ମେ, 2 ମେରେ ପାଳନ କରାଯାଇଥାଏ। ବିଶ୍ୱ ଟୁନା ଦିବସ ପ୍ରତ୍ୟେକ ବର୍ଷ 2 ମେରେ ପାଳନ କରାଯାଇଥାଏ। ଏହା ସଂଯୁକ୍ତ ରାଷ୍ଟ୍ର, ୟୁନାଇଟେଡ୍ ନେସନ୍ ଦ୍ୱାରା ଟୁନା ମାଛର ମହତ୍ତ୍ୱ ବିଷୟରେ ଜାଗୃତତା ବଢ଼ାଇବା ପାଇଁ ସ୍ଥାପିତ କରାଯାଇଥିଲା। 2017ରେ ପ୍ରଥମ ଥର ଏହି ଦିବସକୁ ପାଳନ କରାଯାଇଥିଲା। ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ, କେବେ ପ୍ରଥମେ ପାଳନ କରାଯାଇଥିଲା? 2017ରେ ପ୍ରଥମେ ଟୁନା ଦିବସ ପାଳନ କରାଯାଇଥିଲା। ବିଶ୍ୱ ଟୁନା ଦିବସର ସଂଯୁକ୍ତ ରାଷ୍ଟ୍ର ମହାସଭା, UNGA, United Nation General Assembly ଦ୍ୱାରା ଡିସେମ୍ବର 2016ରେ 71/124ର ପ୍ରସ୍ତାବକୁ ମଞ୍ଜୁରୀ ଦେଇକି ଆଧିକାରିକ ରୂପରେ ଘୋଷିତ କରାଯାଇଥିଲା। ମାନେ 124 ଜଣ ମେମ୍ବର, 71/124 ଜଣ ମେମ୍ବର କ'ଣ କରିଥିଲେ? ଭୋଟିଂ କରିଥିଲେ। ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିଲା। ତାପରେ ଆଧିକାରିକ ରୂପରେ ଘୋଷିତ କରାଯାଇଥିଲା ଯେ ବିଶ୍ୱ ଟୁନା ଦିବସ ପାଳନ କରାଯିବା ପାଇଁ। ଟୁନା ମାନେ ଆପଣ ଜାଣିଛନ୍ତି ଟୁନା ଫିସ୍। ସେଇ ଟୁନା ଫିସ୍ ବିଷୟରେ ଜାଗୃତତା ବଢ଼ାଇବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। Question number 7. Who among the following has become the first Indian to be nominated for the Fed Cup Heart Award? ନିମ୍ନଲିଖିତମାନଙ୍କ କିଏ ଫେଡ୍ କପ୍ ହାର୍ଟ ଆୱାର୍ଡ଼ ପାଇଁ ନାମାଙ୍କିତ ହୋଇଥିବା ପ୍ରଥମ ଭାରତୀୟ ହୋଇଗଲେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସାନିଆ ମିର୍ଜା। ସାନିଆ ମିର୍ଜା ଇଣ୍ଡୋନେସିଆର ପ୍ରିସ୍କା ମେଡେଲିନ୍ ଗୁନେରାହୋଙ୍କ ସହିତ ଏସିଆ ଓସେନିଆ କ୍ଷେତ୍ରରେ ଫେଡ୍ କପ୍ ହାର୍ଟ ଆୱାର୍ଡ଼ ପାଇଁ ନାମାଙ୍କିତ ହୋଇଥିବା ପ୍ରଥମ ଭାରତୀୟ ହୋଇଗଲେ। ତେବେ ଆପଣମାନେ ଜାଣିଥିବେ, ସାନିଆ ମିର୍ଜା ଏବେ ରିସେଣ୍ଟଲି 4 ବର୍ଷ ପରେ ଫେଡ୍ କପ୍ରେ ତାଙ୍କର ରିଟର୍ଣ୍ଣ କରିଥିଲେ। ତେବେ ଯେଉଁ ହାର୍ଟ ଆୱାର୍ଡ଼ ମିଳିବ, ଫେଡ୍ କପ୍ ହାର୍ଟ ଆୱାର୍ଡ଼ ମିଳିବ, ଏଥିପାଇଁ ହାର୍ଟ ଆୱାର୍ଡ଼ସର ବିଜେତାମାନଙ୍କ ନିର୍ଦ୍ଧାରଣ ପ୍ରଶାସକଙ୍କ ଦ୍ୱାରା ଅନଲାଇନରେ ଭୋଟିଂରେ କରାଯିବ। ଅନଲାଇନରେ ଭୋଟିଂ ଷ୍ଟାର୍ଟ ହେବ କେବେଠାରୁ? 1 ମେ ଠାରୁ ଆରମ୍ଭ ଭୋଟିଂ ଲାଇଭ୍ ହେବ, ଯେଉଁଟାକି 8 ମେ 2020 ପର୍ଯ୍ୟନ୍ତ ଏହି ଭୋଟିଂଟି ଚାଲିବ। ସେ ଭୋଟିଂରେ ଯିଏ ଜିତିବ, ତାଙ୍କୁ ଏହି ପ୍ରାଇଜ୍ଟି ଦିଆଯିବ। ତେବେ ସେ ପ୍ରାଇଜ୍ର ନାମ ହେଉଛି ଫେଡ୍ କପ୍ ହାର୍ଟ ଆୱାର୍ଡ଼, ଯେଉଁଥିପାଇଁ ସାନିଆ ମିର୍ଜା ନୋମିନେଟେଡ୍ ହେଇଛନ୍ତି। Question number 8. Who assumed charge as Secretary in the Ministry of Road Transport and Highways? May 2020ରେ ନିମ୍ନଲିଖିତମାନଙ୍କରୁ କିଏ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟର ସଚିବ ରୂପରେ ପଦଭାର ଗ୍ରହଣ କଲେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଗିରିଧର ଅରମାନେ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଆଇଏଏସ୍ ଅଧିକାରୀ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଧିକାରୀ ଗିରିଧର ଅରମାନେ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟର ସଚିବ ରୂପରେ ପଦଭାର ଗ୍ରହଣ କଲେ। ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି 26 ଏପ୍ରିଲ 2020ରେ ନୂଆ ରାଜମାର୍ଗ ସଚିବ ରୂପରେ ଅରମାନେଙ୍କର ନିଯୁକ୍ତିକୁ ମଞ୍ଜୁରୀ ଦେଇଦେଇଥିଲେ। ଅରମାନେ ସଞ୍ଜୀବ ରଞ୍ଜନଙ୍କର କାର୍ଯ୍ୟଭାର ସମ୍ଭାଳିଲେ। ସଞ୍ଜୀବ ରଞ୍ଜନ ଯେଉଁଠିକି ଆଗରୁ ଥିଲେ ସେଇ ପଦବୀରେ, ତାଙ୍କ ଜାଗାରେ କାର୍ଯ୍ୟଭାର ସମ୍ଭାଳିଲେ। 9. Who assumed charge as a secretary in the Micro, Small and Medium Enterprises Ministry in May 2020? ନିମ୍ନଲିଖିତମାନଙ୍କରୁ କିଏ ମେ 2020ରେ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟମ ମନ୍ତ୍ରାଳୟରେ ସଚିବ ରୂପରେ ପଦଭାର ଗ୍ରହଣ କଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅରବିନ୍ଦ କୁମାର ଶର୍ମା। କୁମାର ଶର୍ମା ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟମ ମନ୍ତ୍ରାଳୟର ସଚିବ ରୂପରେ ପଦଭାର ଗ୍ରହଣ କଲେ। ଏହି ନିଯୁକ୍ତି ପୂର୍ବରୁ ଅରବିନ୍ଦ କୁମାର ଶର୍ମା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ର ଅତିରିକ୍ତ ସଚିବ ରୂପରେ କାର୍ଯ୍ୟ କରୁଥିଲେ। ସେ ଗୁଜୁରାଟ କ୍ୟାଡରର 1988 ବ୍ୟାଚର ଆଇଏଏସ୍ ଅଧିକାରୀ ଅଟନ୍ତି। ତେବେ Micro, Small and Medium Enterprises ଅଥବା ଏମ୍ଏସ୍ଏମ୍ଇର ସଚିବ ରୂପରେ ସେଇ ସେକ୍ଟରର ପୁନରୁଦ୍ଧାରରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବା ପାଇଁ ସମସ୍ତେ ଆଶା ବାନ୍ଧିଛନ୍ତି, ଯେତେବେଳେ ଅରବିନ୍ଦ କୁମାର ଶର୍ମା ନିଯୁକ୍ତ ହେଲେ ସଚିବ ଭାବରେ। କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଏମ୍ଏସ୍ଏମ୍ଇର ଯେଉଁ ସେକ୍ଟର ରହିଛି, ସେଥିରେ କ'ଣ ସବୁ ବର୍ତ୍ତମାନ ପରିସ୍ଥିତି ଚାଲୁଛି। Question number 10. Who has been appointed as an advisor of a Google Pay in April 2020? April 2020ରେ ନିମ୍ନଲିଖିତମାନଙ୍କରୁ କାହାକୁ ଗୁଗଲ ପେର ଉପଦେଷ୍ଟା ଭାବରେ ନିଯୁକ୍ତ କରାଗଲା ବା ଗୁଗଲ ପେ ତାଙ୍କୁ ତାଙ୍କର ଉପଦେଷ୍ଟା ଭାବରେ ନିଯୁକ୍ତ କଲା? ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଶିଖା ଶର୍ମା। ଗୁଗଲ ପେ ଏକ୍ସିସ୍ ବ୍ୟାଙ୍କର ପୂର୍ବ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ସିଇଓ ଶିଖା ଶର୍ମାଙ୍କୁ ଉପଦେଷ୍ଟା ରୂପରେ ନିଯୁକ୍ତ କଲା। ଶିଖା ଶର୍ମା ନିଯୁକ୍ତି ହେଲା ପରେ ଗୁଗଲ ପେ ଭାବୁଛି ତାର ଯେଉଁ ପେମେଣ୍ଟ ପ୍ଲାଟଫର୍ମ ରହିଛି, ତାର ଯେମିତି ଦ୍ରୁତ ଗତିରେ ସେ ବୃଦ୍ଧି କରିବାରେ ସାହାଯ୍ୟ କରିବେ ଶିଖା ଶର୍ମା। ଶିଖା ଶର୍ମା 2018ରେ ଶେଷ ସୁଦ୍ଧା ଏକ୍ସିସ୍ ବ୍ୟାଙ୍କକୁ ଛାଡ଼ି ଦେଇଥିଲେ। ତେବେ ମାନେ ସେ ଯେତେବେଳେ ଏକ୍ସିସ୍ ବ୍ୟାଙ୍କକୁ ଛାଡ଼ି ଦେଇଥିଲେ, ତା ପରେ ପରେ ସେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ଟେକ୍ ମହିନ୍ଦ୍ରା ଏବଂ ଡକ୍ଟର ରେଡିଜ୍ ପ୍ରୟୋଗଶାଳା ସହିତ ବହୁତ ଗୁଡ଼ିଏ କମ୍ପାନୀରେ ମଧ୍ୟ ସେ ସାମିଲ ହୋଇସାରିଥିଲେ। ତାପରେ ବର୍ତ୍ତମାନ ଗୁଗଲ ପେ ତାଙ୍କୁ ତାଙ୍କର ଉପଦେଷ୍ଟା ଭାବରେ ନିଯୁକ୍ତ କଲା। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ବର୍ତ୍ତମାନ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଭାବରେ ଏପ୍ରିଲ 2020ରେ କିଏ ନିଯୁକ୍ତ ହେଲେ? ତ ସଠିକ୍ ଆନ୍ସର ହେଉଛି ସଞ୍ଜୟ କୋଠାରୀ। Sanjay Kothari has been appointed as the Central Vigilance Commissioner in April 2020. ଏବେ ଦେଖନ୍ତୁ ଆଜି ପାଇଁ question. Question for you: A doctor from which state has been conferred the Order of Rising Sun by the Japan government? Japan ସରକାରଙ୍କ ଦ୍ୱାରା କେଉଁ ରାଜ୍ୟର ଜଣେ ଡାକ୍ତରଙ୍କୁ ଅର୍ଡର ଅଫ୍ ରାଇଜିଂ ସନ୍ ପୁରସ୍କାରରେ ସମ୍ମାନିତ କରାଗଲା? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। କାରଣ ଗତକାଲି ଆମେ ଯେଉଁ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିଥିଲେ, ସେଇ କ୍ୱେଶ୍ଚନଟି ଆମେ ଡିସ୍କସନ୍ କରିଥିଲେ, ଜାପାନ ସରକାରଙ୍କ ଦ୍ୱାରା କାହାକୁ ଅର୍ଡର ଅଫ୍ ରାଇଜିଂ ସନ୍ ପୁରସ୍କାର ଦିଆଯାଇଥିଲା। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସ ଖାଲି ଅଛି, ସେଠି ଆପଣ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ସେ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଯେତେବେଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ, ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଫେସବୁକ୍ରେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେବା ପୂର୍ବରୁ, ତାର କିଛି ସମୟ ପୂର୍ବରୁ ଆପଣ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ସେଥିପାଇଁ ଆପଣ ପେଜ୍କୁ ମଧ୍ୟ ଫଲୋ କରିପାରିବେ। ତ ଭିଡ଼ିଓଟି ଦେଖିତେ thank you very much. Next time and best of luck for your future exams.